40 ବର୍ଷ ପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରେ ପ୍ରାୟ 40 ବର୍ଷ ପୂର୍ବରୁ କ୍ରିକେଟ ଖେଳ ପ୍ରତି ଆଗ୍ରହ ଅତ୍ୟନ୍ତ କମ୍ ଥିଲା। ଖେଳଟି ବ୍ୟୟବହୁଳ ହେବାରୁ ସାଧାରଣ ଲୋକମାନେ ଏହାକୁ ପସନ୍ଦ କରୁନଥିଲେ। 1987 ମସିହାରେ କୃଷି ବିଭାଗର ଅଧିକାରୀ ଶ୍ରୀ ଚନ୍ଦ୍ରଶେଖର ରାଓ ମାଥିଲିକୁ ଆସିବା ପରେ ସ୍ଥାନୀୟ ଯୁବକମାନଙ୍କୁ କ୍ରିକେଟ ସମ୍ପର୍କିତ ପ୍ରଶିକ୍ଷଣ ଦେଇ ଏହି ଖେଳକୁ ଲୋକପ୍ରିୟ କରିଥିଲେ। ଦୀର୍ଘ 40 ବର୍ଷ ପରେ ଶ୍ରୀ ରାଓ ଆସିଷ୍ଟାଣ୍ଟ ଡାଇରେକ୍ଟର ପଦରୁ ଅବସର ଗ୍ରହଣ କରି ପୁନର୍ବାର ମାଥିଲିକୁ ଆସି ପୁରୁଣା ବନ୍ଧୁ ଓ ଖେଳାଳିମାନଙ୍କ ସହ ମିଳିବାର ସୁଯୋଗ ସୃଷ୍ଟି କରିଥିଲେ। ଗତ ଗୁରୁବାର ସନ୍ଧ୍ୟାରେ ସେ ମାଥିଲିରେ ପହଞ୍ଚିଥିଲେ। ଏହାକୁ ଅବସର କରି ଶୁକ୍ରବାର ରାତିରେ ମାଥିଲି କଲ୍ୟାଣ ମଣ୍ଡପରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଶ୍ରୀ ରାଓଙ୍କୁ ଉପହାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମସ୍ତେ ଏହି 40 ବର୍ଷ ପୂର୍ବର ଅନୁଭବ ଓ ସ୍ମୃତିକୁ ସେୟାର କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଅବସରରେ ଆପଲ ରାଜୁ, ଖାଜାମୁଦ୍ଦିନ ଶାହା, ଟୁନା ମଲ୍ଲିକ, ବାଳକୃଷ୍ଣ ରଥ, ପ୍ରଦୀପ ପଟ୍ଟନାୟକ, ରମେଶ ଚୌଧୁରୀ ଓ କୁମାରସ୍ୱାମୀ ଅର୍ମୁ ପରଲୋକଗତ ସାଥୀମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଶନିବାର ଦିନ ମାଥିଲି ମିନି ଷ୍ଟାଡିୟମରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା, ଯାହା ସମସ୍ତଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦର ମାହୋଲ ସୃଷ୍ଟି କରିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଖେଳାଳି ଅବଦୁଲ ଗାଫର, ବିଜୟ କୁମାର ପଣ୍ଡା, ନାଗଭୂଷଣ ଜିନୁବାସ ସମରଥ, ଅବଦୁଲ ଗାନି, ରହିମ ଖାନ, ଦୀନବନ୍ଧୁ ନାୟକ, ଖାଦର ବାସା, କୁନାଲ ମିଶ୍ର, ଶାହଜାହାନ, ଜୀବନ ସାହୁ, ଶିବ ପଟ୍ଟନାୟକ, ଉମେଶ ଜେନା, ସୁର ସାହୁ, ସାଥୀ ଗୁରୁ ଓ ବାସବୀ ଯୋଗ ଦେଇଥିଲେ। ସ୍କୋରର ଭାବେ ଗଣେଶ ଆୟାର ଓ କ୍ୟାମେରାମ୍ୟାନ୍ ରୋହିତ ବେହେରା ସହଯୋଗ କରିଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଦୀର୍ଘ 40 ବର୍ଷ ପରେ ଆମେ ମାଥିଲି ଗ୍ରାଉଣ୍ଡରେ ଆମେ କ୍ରିକେଟ ଖେଳୁଥିଲୁ। ପୁଣି 40 ବର୍ଷ ପରେ ଆଜି ଫ୍ରେଣ୍ଡଲି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଗୋଟେ ଆଜି ଆୟୋଜନ କରିଥିଲୁ। ଆଜି 40 ବର୍ଷ ପରେ ଜଣେ ଆମର ଏଭଳି କ୍ରିକେଟର ଜଣେ ଆସିଛନ୍ତି, ତାଙ୍କୁ ମୁଁ ପଚାରିବି ଏଇ ଆଜିକାର ଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ବିଷୟରେ କିଛି କହିବେ।
Thank you, ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା, ଯେହେତୁ ଦୀର୍ଘ 40 ବର୍ଷ ପରେ ଆମେ ଗୋଟେ ଓଲ୍ଡ ଭେଟରାନ୍, ଯେତିକି ସବୁ ବୁଢ଼ା ବୁଢ଼ୀ ହେଇସାରିଲୁଣି, ପ୍ରାୟ 60 ବର୍ଷର, 65 ବର୍ଷର, 50 ବର୍ଷର ସବୁ ଏଇଠି ଅଛୁ ଆମେ। ଆଜି ଗୋଟେ ଏମିତି ଗୋଟେ ମୌକା ମିଳିଛି, ଏଇଟା ଆମ ପାଇଁ ସୌଭାଗ୍ୟ ବିଷୟ। ଆଉ ଏଇଟା ଗୋଟେ ମେମୋରେବଲ୍ ଇନ୍ the life. ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଡିସିପ୍ଲିନ୍ ୱେରେ ଯେଉଁ କ୍ରିକେଟ୍ ଆମେ ଏର୍ଲିୟର 40 ଇୟର୍ସରେ ଖେଳୁଥିଲୁ, ସେଇ ଡିସିପ୍ଲିନ୍ରେ ଆଜି ଆମେ ଖେଳିଛୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଦୀନବନ୍ଧୁକୁ, ଗାଫର ଭାଇଙ୍କୁ, ଆଜି ଯେଉଁ ଭାବରେ ଆଜି ଡାଇଭ୍ ନେଇକିରି ପଡ଼ିଛନ୍ତି, ସେଇଟା ହେଉଛି ସ୍ୱିଟ୍ ମେମୋରି ମୋ ପାଇଁ। ତା ସହିତ ଆମର ବିଜୁବାବୁଙ୍କର ଆଜି ଯେଉଁ ରିଭର୍ସ ସୁଇପ୍, ବହୁତ ବର୍ଷ ପରେ ଇଆଡ଼େ ପାନ ଖାଇକିରି ଗୋଟେ
ନାଇଁ, ରିଭର୍ସ ସୁଇପ୍ ଗାଫର ଭାଇଙ୍କ ଡାଇଭ୍।
ଡାଇଭ୍, ସେଇଟା ରିଭର୍ସ ସୁଇପ୍ ଆଉ ଗାଫର ବିଜୁବାବୁଙ୍କର ଯେଉଁ ଡାଇଭ୍ କରିକି ଆଜି ସୁନ୍ଦର। ଆଉ ଆମର ଟିମ୍ ମ୍ୟାନେଜର ସାଥୀ ବାବୁ ହେଲା, very good cut and bowled ଯେଉଁ କ୍ୟାଚ୍ ନେଇଛନ୍ତି, ସେଇଟା ହେଉଛି ଭେରି ଗୁଡ୍। ତା ସହିତ ଆମର ଯେତିକି କ୍ୟାଚ୍ ନେଇଛନ୍ତି, even I pride to Ramu also, ବଢ଼ିଆ ବୋଲିଂ କରିଛି, ତାର ପୁରା ଲାଇନ୍ ଲେନ୍ଥ ଅଛି, ବଟ୍ 8ଟାରେ ଡାକିଲେ 9ଟା ବେଳକୁ ଆସୁଛି।
ଆଉ
ଭେରି ମେମୋରେବଲ୍। ଯାହା ଖୁସି ଲାଗିଲା, ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ଲାଇଫ୍ ଲଙ୍ଗ୍ ଏମିତି ଖେଳୁ ଆଉ ପୁରୁଣା ସ୍ମୃତିକୁ ସବୁବେଳେ ମନେ ରଖିବୁ ବୋଲି ଆଜି ଆମେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରିଛୁ। ଆଉ ବହୁତ ମଜା, ଏଇ ଘଣ୍ଟାଟି ଖେଳିକିରି ବହୁତ ମଜା ବି ଆମେ ନେଇଛୁ। Thank you.
ମୁଁ ଅନୁରୋଧ କରିବି ଆମର ଗାଫାର ଭାଇନାଙ୍କୁ, ବିଜୟ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରିବି, ଆଜିକାର ଏ ମୁହୂର୍ତ୍ତ ବିଷୟରେ କିଛି କହିବେ ଗାଫାର ଭାଇ।
ବିଜୟ ଟିମ୍ର କ୍ୟାପ୍ଟେନ୍।
ଆଜିର ମ୍ୟାଚ୍ 8 8 ଓଭରର ହେଇଥିଲା। ଆଉ ଯାହା ହଉ, ଯେତିକି ମୋର କଲିଗ୍ ଫ୍ରେଣ୍ଡମାନେ ଖେଳିବା ପାଇଁ ଆସିଛନ୍ତି, ଯେଉଁ ପୁରୁଣା ଏବେ ପର୍ଯ୍ୟନ୍ତ ମିଶା ତାଙ୍କର ପାଖରେ କ୍ରିକେଟର ସ୍ପୋର୍ଟିଂ ଅଛି, ସ୍ପୋର୍ଟିଂ ସ୍ପିରିଟ୍ ଦେଖିକିରି ମୋତେ ଏକବାର ଖୁସି ଲାଗିଲା। ଆଉ ଯେଉଁ 8 8 ଓଭର ଆମେ ଖେଳିଲୁ, ଆମକୁ 8 8 ଓଭର ହିଁ ସଫିସିଏଣ୍ଟ। ଆମର ବୟସ ହିସାବରେ 8 8 ଓଭର ହିଁ। ଯାହା ହଉ, ଭଲ ଭାବରେ 8 8 ଓଭର ଆମେ ସମାପ୍ତ କରିକି ଗୋଟେ ଭଲ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛୁ। ଅଲ୍ the ପ୍ଲେୟର୍ସକୁ thank you.
ଆଉ 8 8 ଓଭର କିସ, 2 ଓଭର ବୋଲେ ନାଇଁ, ଟିଫିନ ଖାଇବା ବୋଲେ।